ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ନେଇକରି ଆସିଛେ ଜହ୍ନି ଭଜାର ରେସିପି। ବହୁତ କ୍ରିସ୍ପି ଲାଗ୍ସି। ଆପଣ ଭୋଜିରେ ଖାଇଥିବେ ଜହ୍ନି ଭଜାର ରେସିପି। ଆଜି ମୁଇଁ ବତାବି ଜହ୍ନି ଭଜା କେନ୍ତା ବନାଯିସି ଯେ। ତ ଭିଡ଼ିଓ ଆମେ ଶୁରୁ କର୍ମା। ତ ଇନେ ମୁଇଁ ନେଇଯାଇଛେ 6ରୁ 7ଟା ମୁଇଁ ଜହ୍ନି, ଛୋଟ ଛୋଟ ଜହ୍ନି ହେ। ଆଉ ଇ ଜହ୍ନିଟା ମୁଇଁ ଆମର ଛାତ ଉପରେ ଲଗେଇଥିଲି। ଆଉ ଏଇଟାକେ କୁନ୍ଦ୍ରୁ ଜହ୍ନି କହେସନ୍। ତାକେ ମୁଇଁ ଧୁଇ କରି ଇନେ କାଟି ଦେଇଛେ, ତାର ଚୋପାକେ ମୁଇଁ ଛଡ଼େଇ ଦେଇଛେ। ଆଉ ଦେଖିପାରୁଥିବେ, ଦୁଇ ଖଣ୍ଡ କରିଛେ ଗୋଟେ ଜହ୍ନିକେ, ଆଉ ସାଇଡ୍ ସାଇଡ୍ ଆଡ଼ୁ ମୁଇଁ କାଟି ଦେଇଛେ। ଆଉ ଦେଖିପାରୁଥିବେ, ଏନ୍ତା କାଟବେ ହେଲେ ଆପଣଙ୍କର ଜହ୍ନି ବହୁତ ବଢ଼ିଆ ଭାବେ ସିଝି ଯିସି ଆଉ ବହୁତ କ୍ରିସ୍ପି ବି ହେସି। ତ ଏବେ ଆମେ ତାର ଉପରେ କିଛି ମସଲା ଆଡ୍। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଇନେ ମୁଇଁ ନେଇ ଯାଉଛେ ହଳଦୀ ପାଉଡର ଅଧା ଚାମଚ, ତାର ସାଙ୍ଗେ ନୁନ୍ ଅଧା ଚାମଚ ଦେଇକରି ଆମେ ଭଲ ଭାବେ ଗୋଲେଇ ଦେମା। ଏଥିଲାଗି ଗୋଲେଇ ଦେମା କି ଜହ୍ନିରୁ ଟିକେ ପାଣି ବାହାରସି। ତ ଆମେ ନୁନ୍ ଆଉ ହଳଦୀ ଯଦି ଆମେ ଗୋଲେଇ କରି ରଖିଦେମା 10 ମିନିଟ୍, ତ ତାନୁ ଆମର ଯେତ୍କି ବି ପାନି ଥିସି, ମାନେ ଜହ୍ନିରେ ସବୁ ପାନି ବାହାରି ଯିବା। ତ ଏଇନେ ମୁଇଁ ମିକ୍ସ କରିଦେଇଛେଁ। ଏବେ ଆମେ ତାକେ କଭର କରିଦେମା। କଭର କରି କରି ଆମେ 10ରୁ 15 ମିନିଟ୍ ଛାଡ଼ିଦେମା, ତାକି ଯେନ୍ ଜହ୍ନିରୁ ପାନିଟା ବାହାରି ଯିବା। ତ ଇନେ ମୁଇଁ ଛାଡ଼ି ଦେଇଛେଁ। ଏବେ ତାର୍ ଲାଗି ଗୋଟେ ମସଲାଟେ ରେଡି କର୍ମା। ତ ଇନେ ଗୋଟେ ବାଉଲରେ ମୁଇଁ ନେଇଯାଉଛେଁ ବେସନ। ବେସନ ନେବି ମୁଇଁ 1.5 କପ୍ ନେବି। ତ ଇନେ 1 କପ୍ ଦେଲି, ଆଉ ଅଧା କପ୍ ଇନେ ଆଡ୍ କରିଦେବି। ତ ଇନେ ଅଧା କପ୍ ହେଲା। ଏବେ ଆମେ ନେଇଯିମା କ୍ରିସ୍ପି ବନବା ଲାଗି ମୁଇଁ ଇନେ ନଉଛେଁ ଚାଉଳ ଚୁନା। ତ 1 କପ୍ ମୁଇଁ ବେସନ ନେଇଥିଲି, ତାନୁ ଟିକେ କମ୍, 1 କପ୍ରୁ ଟିକେ କମ୍ ମୁଇଁ ଇନେ ଚାଉଳ ଚୁନା ନଉଛେଁ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେବି। ଏବେ ମୁଇଁ ହଳଦୀ ପାଉଡର ଅଧା ଚାମଚରୁ ଟିକେ କମ୍ ଅଛେ ଆଉ ଇନେ ରେଡ୍ ଚିଲି ପାଉଡର ଅଛେ, ଟିକେ ରାଗ ଲାଗି। ଆପଣ ଚାହିଁବେ ବେଲେ କଞ୍ଚା ଲଙ୍କା ବି ଦେଇପାରବେ। ଆଉ ଇନେ ଗରମ ମସଲା ପାଉଡର ଅଧା ଚାମଚ ଦେବି ଆଉ ଟିକେ କ୍ରିସ୍ପି ଆସବା ଲାଗି ଇନେ ନଉଛେ ଧଲା ରାଶି। ଆଉ ଇନେ ନଉଛେ ଜୁଆଣି, ଜୁଆଣି ଅଛେ ଅଧା ଚାମଚରୁ ଟିକେ କମ୍। ଆଉ ଇନେ ସୋରଷୋ ତେଲ ନେଇ ଯାଉଛେ 1 ଚାମଚ, ବହୁତ ବଢ଼ିଆ ଲାଗବା, କ୍ରିସ୍ପି ହେବା। ଆଉ ଧଲା ରାଶିକେ ଆପଣ ଜରୁର ଆଡ୍ କରବେ। ଧଲା ରାଶି ଦେବେ ବେଲେ ତାର ଟେଷ୍ଟଟା ପୁରାପୁରି ବଢ଼ି ଯିସି। ଏବେ ମୁଇଁ ଟିକେ ଶୁଖା ହାଲକା ମୁଇଁ ମିଶେଇ ଦେବି। ଭଲ ଭାବେ ମିଶେଇ ସାରିଲା ବାଦ ଆମେ ପାଣି ଦେଇକରି ଗୋଟେ ବଢ଼ିଆ ଭାବେ ଆମେ ବେଟରଟେ ତିଆରି କର୍ମା। ତ ଇନେ ଭଲ ଭାବେ ମିଶି ଯାଇଛି। ଏବେ ମୁଇଁ ପାନିଟା ଆଡ୍ କରିଦେବି। ପାନିକେ ଏକା ସାଙ୍ଗେ ଆପଣ ନେଇ ଦେବେ, ନହେଲେ ଭଲ ଭାବେ ମିଶି ନି ହୁଏ। ଆମେ ଟିକେ ଟିକେ କରି ପାନିଟାକେ ଦେମା ଆଉ ବହୁତ ବଢ଼ିଆ ଗୋଟେ ବେଟରଟେ ତିଆରି କର୍ମା। ଆଉ ଇନେ ଦେଖିପାରୁଥିବେ, ମୁଇଁ ବହୁତ ବଢ଼ିଆ କରି ବେଟରଟେ ତିଆରି କରିଛେ। ବେଶୀ ଆପଣ ପତଲା ନି କରବେ, ଟିକେ ମୋଟା ରଖବେ, ତାକି ଆମର ଜହ୍ନିରେ ଆମର ବେଟରଟା ଟିକେ ଲାଗି କରି ରହିବା। ଗୋଲେଇ ସାରିଲା ବାଦ ଆମେ ଲାଷ୍ଟରେ ଆଡ୍ କରିଦେମା ଫାଲେ ଲେମ୍ବୁର ରସ। ତ ଇନେ ମୁଇଁ ମଞ୍ଜିଟାକେ କାଢ଼ି ଦେଇଛେ। ମଞ୍ଜି କାଢ଼ଲା ବାଦ ଆପଣ ବେଟରରେ ଆପଣ ଚିପି ଦେବେ ଆମର ଲେମ୍ବୁର ରସଟାକେ। ଏବେ ଏଇଟା ଚିପି ସାରିଲା ବାଦ ମୁଇଁ ଭଲ ଭାବେ ଗୋଲେଇ ଦେବି। ବହୁତ ବଢ଼ିଆ ଟିକେ ଖଟାପନ ଆଏସି, ଭଲ ଲାଗ୍ସି, ଚଟପଟା ଲାଗ୍ସି ଆମର ଜହ୍ନି ଭଜାଟା। ତ ଆପଣ ଜରୁର ଆଡ୍ କରବେ। ଯଦି ଲେମ୍ବୁ ନି ଥିବା ହେଲେ ଆପଣ ଚାଟ୍ ମସଲା ବି ଆଡ୍ କରିପାରବେ। ଏଇଟା ଗୋଲେଇ ସାରିଲା ବାଦ ଏବେ ଆମେ ଯିମା ଜହ୍ନି ଆଡ଼କେ। ତ ଇନେ ଦେଖିପାରୁଥିବେ, ଜହ୍ନିରୁ ଆମର ପାଣି ଛାଡ଼ି ଦେଇଛେ। ମୁଇଁ ଆପଣକେ ଦେଖଉଛେ ପାଣି କେତେ ବାହାରିଛେ ଜହ୍ନିରୁ। ଆଉ ଇନେ ଦେଖିପାରୁଥିବେ କେତେ ପାଣି ବାହାରିଛେ। ଯଦି ଆପଣ ଇ ପାଣି ଥିବା ଆଉ ଆପଣ ଛାନବେ ହେଲେ ସବୁ ପାଣି ଆମର ତେଲରେ ଆସବା ଆଉ ଭଲ ଭାବେ ଛାନି ନି ହୁଏ। ତ ଆପଣ ନୁନକେ ମିଶେଇକରି 10ରୁ 15 ମିନିଟ୍ ଆପଣ ଜରୁର ରଖବେ। ଏବେ ଆମେ ହାତରେ ଜହ୍ନିକେ ମାନେ ଧରି କରି ଭଲ ଭାବେ ଚିପି ଦେମା। ମୁଇଁ ଯେନ୍ତା ଚିପି ଦଉଛେ, ପାଣିଟା ବାହାର କରି ଦଉଛେ ଆଉ ହାଲକା ହାତରେ ହିଁ ଚିପେ। ତ ଇନେ ମୁଇଁ ସବୁଟା ଚିପି କରି ବାହାର କରିଦେଇଛେ। ଆଉ ଦେଖିପାରୁଥିବେ କେତେ ପାଣି ବାହାରିଛି। ତ ମୁଇଁ ଇନେ ଚିପି କରି ସବୁ ଜହ୍ନିକେ ମୁଇଁ ବେଟରରେ ଦେଇ ଦେଇଛେ। ଏବେ ଆମେ ଗୋଟେ ଚାମଚର ହେଲ୍ପରେ ୟା ତ ଆପଣ ହାତରେ ବି କରିପାରବେ, ଭଲ ଭାବେ କୋଟ୍ କରିଦେବେ ଜହ୍ନି ଉପରେ। ତ ଇନେ ଦେଖିପାରୁଥିବେ, ମୁଇଁ କୋଟ୍ କରିଦଉଛେ ଜହ୍ନି ଉପରେ। ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟରେ ଜରୁର ସେୟାର କରବେ ଆଉ ଭଲ ଲାଗୁଥିବା ହେଲେ ଭିଡ଼ିଓକେ ଲାଇକ୍ କରିଦେବେ। ଆଉ ଇନେ ମୁଇଁ ସବୁ ଛାନି କରି ରେଡି କରିଦେଇଛେ। ଏବେ ଆମେ ଛାନିଦେମା। ତ ଇନେ ତେଲ ଗରମ ହେବା ଲାଗି ରଖିଦେଇଥିଲି। ଆମେ ଇନେ ଗୋଟେ ଗୋଟେ କରି ଇନେ ଆଡ୍ କରିଦେମା। ତ ଦେଖିପାରୁଥିବେ, ଟିକେ ଛାଡ଼ି ଛାଡ଼ି କରି ଦେବେ, ତାକି ଆପଣକେ ଉଲ୍ଟାବାର ଲାଗି ସୁବିଧା ହେବା। ତ ଇନେ ଦେଇ ସାରିଲା ବାଦ ଆମେ କିଛି ମିନିଟ୍ ଛାଡ଼ିଦେମା, ତାକି ତଲଟା ଭଲ ଭାବେ ସିଝିଯିବା। ସିଝିଗଲା ବାଦ ମୁଇଁ ଇନେ ପଲଟେଇ ଦଉଛେଁ। ତ ଟିକେ ସିଝିଲା ବାଦ ମୁଇଁ ଇନେ ପଲଟେଇ ଦଉଛେଁ ଆଉ ଦେଖିପାରୁଥିବେ, ଟିକେ କଲର୍ ଚେଞ୍ଜ ହେଇଛେ। ଆମେ ତାକେ ପୁରା ଲାଲ ହେବାର ଯାଏ ଆମେ ତାକେ ଛାନିଦେମା। ତ ବହୁତ କ୍ରିସ୍ପି ଆସି। ଯେହେତୁ ଆମେ ଇନେ ଚାଉଳ ଚୁନା ଦେଇଛୁଁ, ତ ବହୁତ ବଢ଼ିଆ ଭାବେ କ୍ରିସ୍ପି ହେବା। ଆଉ ଏଇନେ ମୁଇଁ ସବୁଟାକେ ପଲଟେଇ ଦେଇଛେଁ, ଦେଖିପାରୁଥିବେ। ତ ପଛ୍ ଫାଲଟା ବି ଆମେ ଭଲ ଭାବେ ଟିକେ ସିଝବାର୍ ଲାଗି ଦେମା। ଏଇଟା ଛାନବାର୍ ଲାଗି ବେଶୀ ଟାଇମ୍ ନି ଲାଗେ, ବହୁତ ଜଲ୍ଦି ହେଇଯିସି। ଆଉ ଏଇନେ ଦେଖିପାରୁଥିବେ, ମୁଇଁ ଆଉ ଥରେ ପଲଟେଇ ଦଉଛେଁ, ତାକି ଆମର ଦୁହି ଫାଲଟା ଭଲ ଭାବେ ସିଝିଯିବା। ଆଉ ଖାଇଲା ବେଲେ ବି ବହୁତ ବଢ଼ିଆ ଲାଗ୍ବା। ଏଟାକେ ଆପଣ ଗରମ ଗରମ ଭାତ ହଉ ୟା ତ ଆପଣ ସୋଜ୍ ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇନେ ଆମର ଜହ୍ନି ଛାନିକରି ରେଡି ହେଇଯାଇଛେ। ତ ମୁଇଁ ଗୋଟେ ଜାଲିରେ ମୁଇଁ ବାହାର କରିଦଉଛେ। ଆଉ ଦେଖିପାରୁଥିବେ କେତେ କ୍ରିସ୍ପି ଜଣା ପଡୁଛେ।
ଆଉ ଆମେ ଯେନ୍ ଧଲା ରାଶି ଦେଇଛୁଁ, ତାର ଲୁକ୍ ବି ବହୁତ ବଢ଼ିଆ ଆସୁଛେ। ତ ଏଇନେ ମୁଇଁ ଛାନିକରି ରେଡି କରିଦେଇଛେଁ। ଏଇ ଟାଇପ୍ର ଆମେ ସବୁ ଛାନିକରି ରେଡି କରିଦେଇଛେଁ, ଏଇନେ ଦେଖିପାରୁଥିବେ। ତ ମୁଇଁ ସବୁଟାକେ ଛାନିକରି ଏନେ ରେଡି କରିଦେଇଛେଁ। ଆଉ ଦେଖିପାରୁଥିବେ, ବହୁତ କମ୍ ଟାଇମ୍ରେ ଆମର ଜହ୍ନି ଭଜା ବନିକରି ରେଡି ହେଇଯାଇଛେ। ତ ଆପଣକେ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ଜରୁର ସେୟାର କରବେ। ଭଲ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ। ଇ ଭଜା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି, ଆପଣ ଜରୁର ଟ୍ରାଏ କରବେ ଆଉ ମତେ କମେଣ୍ଟରେ ଜରୁର ବତାବେ। ତ ଆଜି ଲାଗି ରହିଲି, ଫିର୍ ମିଲମା ନୂଆ ଭିଡ଼ିଓ ସାଙ୍ଗେ। Bye bye.